ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁଂ ଭବଭୟହରଂ ସର୍ବଲୋକୈକନାଥଂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଆଜି ଆମେ ଦୀନକୃଷ୍ଣ ଦାସଙ୍କ ରଚିତ ନାମରତ୍ନ ଗୀତାର ଷୋଡ଼ଶ ଅଧ୍ୟାୟର ଦ୍ୱିତୀୟ ଭାଗ ଆରମ୍ଭ କରିବା। ଦୀନକୃଷ୍ଣ ଦାସ ନାମକୁ ରତ୍ନ ସହିତ ତୁଳନା କରି ଏଇ ଯେଉଁ ନାମରତ୍ନ ଗୀତା ସେ ରଚନା କରିଛନ୍ତି, ଭଗବାନଙ୍କର ଦିବ୍ୟ ନାମ ଏଥିରେ ସଂଯୋଜିତ ହୋଇଛି। ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ ମଧ୍ୟ ଅନେକ ପ୍ରଶ୍ନ ପଚାରିଛନ୍ତି ଏବଂ ଅର୍ଜୁନ ମଧ୍ୟ ଭଗବାନ ଅର୍ଜୁନଙ୍କୁ ଏ ଯେଉଁ ନାମର ମହିମା ସମ୍ପର୍କରେ, ଭଗବାନଙ୍କର ଦିବ୍ୟ ନାମର ମହିମା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଯେଭଳି ଭାବରେ କାହାର ଆଗମନରେ କ'ଣ ବିନାଶ ହୋଇଥାଏ, ସେଇ ଯେଉଁ ଉଦାହରଣ ଦେଇ ତାପରେ ଯେଉଁ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ମହାପାପୀ ହୋଇଥିଲେ ମଧ୍ୟ ଭଗବାନଙ୍କର ନାମ ଜପରେ ତାର ସବୁ ପାପ ସମସ୍ତ ମୁକ୍ତ ହୋଇଥାଏ। ଏକ ସ୍ଥାନରେ ଉଚ୍ଚ ସ୍ୱରରେ ନାମ ସଂକୀର୍ତ୍ତନ ଚାଲିଥାଏ। ଜଣେ ପାପୀ ଭାବିଲା ଯେ ଏଠାରେ ବୋଧେ କୌଣସି ଗଣ୍ଡଗୋଳ ହେଉଛି, ମାଡ଼ଗୋଳ ହେଉଛି, ତେଣୁ ଚାରିପଟେ ଏତେ ଲୋକ ରୁଣ୍ଡ ହୋଇଛନ୍ତି। ଏହା ଦେଖିବା ପାଇଁ ସେ ଯାଉ ଯାଉ ବାଟରେ ତାର ଅନେକ ପାପ କ୍ଷୟ ହୋଇଗଲା। ତାପରେ ସେ ନାମ ସଂକୀର୍ତ୍ତନ ଗୋଷ୍ଠୀରେ ମିଶିବା କ୍ଷଣି ଏବଂ କର୍ଣ୍ଣରେ ଭଗବାନଙ୍କର ଯେଉଁ ନାମ ଶୁଣିବା ମାତ୍ରେ ତାର ଆଉ ସମସ୍ତ ଯେଉଁ ପାପ ଥିଲା, ତାହା ମଧ୍ୟ କ୍ଷୟ ହୋଇଗଲା। ତାପରେ ଭକ୍ତଜନଙ୍କ ସହିତ ବସିବା କ୍ଷଣି ସେ ଭକ୍ତ ପାଲଟିଗଲା। ତେଣୁ ହେ ଅର୍ଜୁନ, ଏଇଭଳି ଭାବରେ ହେଉଛି ନାମର ମହିମା। ନାମର ମହିମା ହେଉଛି ଅପାର। ଋଷିଗଣ ସହିତ ଦେବତାମାନେ ମଧ୍ୟ ଏଇ ଯେଉଁ ନାମ ପ୍ରଭାବରେ ସେମାନେ ମୋକ୍ଷ ହୁଅନ୍ତି। ନାମକୁ ଆଶ୍ରୟ କରିବା ବ୍ୟକ୍ତି ସଂସାରରେ ଶ୍ରେଷ୍ଠ ହୁଅନ୍ତି। ଏଥର ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କେଉଁ ମହତ୍ ବ୍ୟକ୍ତିଠାରେ କ'ଣ କ'ଣ କଳଙ୍କ ଲାଗିଛି, ସେ ବିଷୟରେ ଜାଣିବା ପାଇଁ ସେ ଚାହିଁଛନ୍ତି। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଇନ୍ଦ୍ର ଦେବତାମାନଙ୍କର ରାଜା, ମାତ୍ର ସେ ଗୌତମ ଋଷିଙ୍କର ପତ୍ନୀ ଅହଲ୍ୟାଙ୍କୁ ହରଣ କରିଥିବାରୁ ଗୌତମ ଋଷିଙ୍କର ଅଭିଶାପରେ ତା ଦେହରେ ସହସ୍ର ଯୋନି ସୃଷ୍ଟି ହୋଇଛି। ଏଇଟା ହେଉଛି ତାର କଳଙ୍କ। ଚନ୍ଦ୍ର ବୃହସ୍ପତିଙ୍କର ପତ୍ନୀ ତାରାଙ୍କୁ ସେ ଅପହରଣ କରିଥିବାରୁ ତାଙ୍କଠାରେ ମଧ୍ୟ କଳଙ୍କ ଲାଗିଛି। ମୁଁ ହେଉଛି ବସୁଦେବଙ୍କର ପୁତ୍ର, ମାତ୍ର ଗୋପରେ ମୁଁ ଗଉଡ଼ ଘରେ ବଢ଼ିଛି। ତେଣୁ ଗଉଡ଼ ବା ଗୋପାଳ ଘରେ ମୁଁ ବଢ଼ିଥିବାରୁ ସେଇଥିପାଇଁ ମୋତେ ଗୋପାଳ ବା ଗଉଡ଼ ବୋଲି ମଧ୍ୟ କହନ୍ତି। ଏଇଟା ହେଉଛି ମୋର କଳଙ୍କ। ବ୍ରହ୍ମାଙ୍କର ପୁତ୍ର ବଶିଷ୍ଠ, ତାଙ୍କଠାରେ ମଧ୍ୟ କଳଙ୍କ ରହିଛି ଏବଂ ତାପରେ ବ୍ରହ୍ମା ସେ ରମ୍ଭାଙ୍କୁ ଅପହରଣ କରିବାରୁ ତାଙ୍କଠାରେ କଳଙ୍କ ରହିଛି। ପୁଣି ବ୍ୟାସଦେବଙ୍କଠାରେ ମଧ୍ୟ କଳଙ୍କ ରହିଛି। ଯମରାଜାଙ୍କଠାରେ କୁଷ୍ଠବ୍ୟାଧିର କଳଙ୍କ। ଅଗ୍ନିଦେବତା ସେ ଚନ୍ଦନ, ଅମୃତ, ବିଷ୍ଠା ସବୁକିଛି ସେ ଭକ୍ଷଣ କରନ୍ତି, ଏ ମଧ୍ୟ ତାଙ୍କର କଳଙ୍କ। ଦାସରାଜାଙ୍କର କନ୍ୟାଙ୍କର ଗର୍ଭରୁ ବ୍ୟାସଦେବଙ୍କର ଜନ୍ମ। ଦାସରାଜା ତେଣୁ ବ୍ୟାସଦେବ କୈବର୍ତ୍ତ ମାତାଙ୍କର ଗର୍ଭରୁ ଜନ୍ମ ହୋଇଥିବାରୁ ବ୍ୟାସଦେବଙ୍କୁ ମଧ୍ୟ ଅନେକ କୈବର୍ତ୍ତ ମୁନି ବୋଲି ମଧ୍ୟ କହନ୍ତି। ତେଣୁ ସମୁଦ୍ରର କଳଙ୍କ ହେଉଛି, ସେ ତ ସମସ୍ତ ପାପ କ୍ଷୟ କରେ, ମାତ୍ର ତାର ଜଳ ଲୁଣି, ଏ ହେଉଛି ସମୁଦ୍ରର କଳଙ୍କ। ଏବଂ ଶ୍ରୀକୃଷ୍ଣଙ୍କୁ କହିଲେ, ହେ ଅର୍ଜୁନ, ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମ୍ଭଠାରେ ଏହି କଳଙ୍କ ରହିଛି ଯେ ତୁମ୍ଭର ପାଞ୍ଚ ଭାଇ, ତୁମେ ଜଣେ ପିତାଙ୍କର ଔରସରୁ ତୁମେ ଜନ୍ମ ହୋଇନ। କର୍ଣ୍ଣ ସୂର୍ଯ୍ୟଙ୍କର ଔରସରୁ, ତାପରେ ଯୁଧିଷ୍ଠିରଙ୍କର ଯେଉଁ ପିତା ହେଉଛନ୍ତି ଧର୍ମରାଜ, ତାପରେ ଭୀମ ହେଉଛନ୍ତି ପବନଙ୍କର ପୁତ୍ର, ଅର୍ଜୁନ ତୁମେ ହେଉଛ ଇନ୍ଦ୍ରଙ୍କର ପୁତ୍ର ଏବଂ ନକୁଳ ସହଦେବ ଏ ହେଉଛନ୍ତି ଅଶ୍ୱିନୀ କୁମାରଙ୍କର ପୁତ୍ର। ତେଣୁ ଶିବଙ୍କଠାରେ ମଧ୍ୟ କଳଙ୍କ ରହିଛି। ସେ ଶ୍ମଶାନରେ ନିବାସ କରନ୍ତି, ଅସ୍ଥିମାଳା ଧାରଣ କରନ୍ତି, ସର୍ପ କାଳ ସର୍ପକୁ ମଧ୍ୟ ଗଳାରେ ସେ ଗୁଡ଼େଇକରି ରହନ୍ତି, ବୃଷଭ ପୃଷ୍ଠରେ ଆରୋହଣ କରନ୍ତି। ଏ ହେଉଛି ତାଙ୍କର କଳଙ୍କ। ସେହି ପଦ୍ମ ପଲ୍ଲବ ଜଳରେ ପରକାଶ, ଜଳରୁ ଅନ୍ତର ହେଲେ ଖରା କରେ ନାଶ। ସୂର୍ଯ୍ୟ ଦେବତା ତାପକୁ ବହିଲା ଏମନ୍ତ, ପ୍ରୀତି ସୁଖ ଆଉ ସେ ଯେ ରଖିଲା କେମନ୍ତ। ଜଳ ସିନା ଧର୍ମ ବଳୁ ହୋଇଥାଇ ସଖା, ଏ ପ୍ରୀତି କଥାଟି ପାର୍ଥ ବିଚ୍ଛେଦରେ ଲେଖା। ଚନ୍ଦ୍ର କୁମୁଦର ପ୍ରୀତି ବୋଲିଣ ପ୍ରକଟେ, ଚନ୍ଦ୍ରନାଶ ଗଲେ ତ କୁମୁଦ ବନେ ଫୁଟେ। ସେଦିନ ନ ଫୁଟି ଯେବେ ମୁଦି ହୋଇଥନ୍ତା, ଏ କଥା ଗୋଟାକୁ ପାର୍ଥ ପ୍ରୀତି ବୋଲା ଯାନ୍ତା।
ବିଚ୍ଛେଦ ପ୍ରୀତିରେ ପାର୍ଥ ଭାବ ନାହିଁ କିଛି, ସଂସାର ଭିତରେ ଏ ପ୍ରତ୍ୟକ୍ଷ ଦେଖା ଅଛି। ଗୋରସ ସଙ୍ଗରେ ନେଇ ମିଶାଇଲେ ପାଣି, ବାରଣ ନୁହଇ ଏହୁ ପ୍ରୀତି ବୋଲି ଜାଣି। କ୍ଷୀର ନୀର ଏକ କରି ପାକ କରି ଯେବେ, ଅନଳେ ବସାଇ କରି ଆଉଟନ୍ତି ତେବେ। କ୍ଷୀରକୁ ରଖିଣ ନୀର ଆଗ ହୋଇ ନାଶ, ତାହା ଗୁଣ ଘେନିଣ ଗୋରସ ପାଏ ପ୍ରାସ। ବିଚାରି ବୋଇଲା ଯେବେ ମିତ୍ର ନାଶ ଗଲା, ଏଡ଼େ ପ୍ରୀତି ଗୋଟାକ ତ ବ୍ୟର୍ଥ ହୋଇଲା। ନୃପତି ହୋଇଣ ଯେବେ ସନ୍ତୋଷ ହୋଇଲା, ସ୍ନାନ କରିଟି ଯେବେ କାମ ଖେଦ କଲା। ଭାଇ କି ଯେ ଭାଇ ଯେବେ ହୁଅଇ ଭଗାରୀ, ଗୁରସ୍ତର ବଲ ଯେବେ ନ କରନ୍ତି ସ୍ଥିରି। ବ୍ରହ୍ମଜ୍ଞାନୀ ହୋଇ ଯେବେ ସ୍ଥିର ନୁହେଁ ମନ, ଏତେ ଲୋକ ଦୁଃଖ ପାନ୍ତି ଶୁଣ ହୋ ଅର୍ଜୁନ। ଜୀବଜନ୍ତୁ ଯେତେକ ମୃତ୍ୟୁକୁ ଥାନ୍ତି ଡରି, ଶୀତକୁ ଦରିଦ୍ର ଲୋକ ମହାଭୟ କରି। ବଜ୍ରକୁ ଡରନ୍ତି ଗିରି ପର୍ବତ ଯେତେକ, ରାଜାକୁ ଡରନ୍ତି ପାର୍ଥ ଧନବନ୍ତ ଲୋକ। ବ୍ୟାଧିକୁ ଡରଇ ଦେହ ଔଷଧକୁ ବ୍ୟାଧି, ଖଳ ଜନେ ଭୟ ସଦା କରଇ ସୁବୁଦ୍ଧି। ଧୂଆଁକୁ ଡରଇ ମଶା ଶିଶିରକୁ ଗୋରୁ, ପାପୀ ଡରଇ ଚଣ୍ଡକୁ ବତାସକୁ ତରୁ। ସର୍ପକୁ ଦେଖିଲେ ଯେ ମଣ୍ଡୁକ ମହାଭୟେ, ନାମକୁ ଡରଇ ପାପ ଶୁଣ ଧନଞ୍ଜୟେ। ନାମର ମହିମା ପାର୍ଥ କେତେ ଦେବା କହି, ମହାପାପୀ ହୋଇ ଜଣେ ହୋଇଥିଲା ବାଇ। ଧର୍ମ କଥା ନ କରି ଅର୍ଜଇ ପାପ କୀର୍ତ୍ତି, କଳି ଦ୍ୱନ୍ଦ୍ୱ ଯେଉଁଠାରେ ସେହିଠାରେ ପ୍ରୀତି। ଜାତି ଅଜାତିର ଘରେ କରଇ ଆହାର, ମହାପାପ ଗୋଟା ଆଉ ଲେଖା ନାହିଁ ତାର। ଏମନ୍ତ ସମୟେ ନାମ ହେଉଛି କୀର୍ତ୍ତନ, କଂସାଳ ମୃଦଙ୍ଗ ବାଦ୍ୟ ବେଣୁ ଧ୍ୱନିମାନ। ମହାଯାତ୍ରା ଗୋଳ ବୋଲି ବୋଲୁଛନ୍ତି ଲୋକ, ସ୍ୱର୍ଗ ମର୍ତ୍ତ ଭୁବନ ହିଁ ହେଉଅଛି ଏକ। ଏମନ୍ତ ସମୟେ ପାପୀ ଯାଉଥିଲା ପଥେ, ବୋଇଲା ତ କଳି ଦ୍ୱନ୍ଦ୍ୱ ହେଉଅଛି ଏଥେ। ଚଉଦିଗ ପୁରୀ ଲୋକ ହୋଇଛି ଗହଳ, ମାଡ଼ଗୋଳ ପରାଏତ ଶୁଭୁଅଛି ଗୋଳ। ଶକୁନ ଦେଖିବା ବୋଲି ତହିଁ କଲା ଧାପ, ଯାଉଁ ଯାଉଁ ବାଟରେ ଯେ କ୍ଷୟ ଗଲା ପାପ। ଗୋଷ୍ଠୀରେ ପଶିଣ ଯାଇ ସ୍ଥିର କଲା ମନ, ଶ୍ରୀକୃଷ୍ଣର ନାମ ଗୋଳ ହେଉଛି କୀର୍ତ୍ତନ। ଯେତେକ ପାତକ ଯହିଁ ଅର୍ଜିଥିଲା ବାଇ, ବେନି କର୍ଣ୍ଣେ ଥିଲା ସବୁ ତୁଳା କୁଢ଼ ହୋଇ। ଶ୍ରୀକୃଷ୍ଣ ଶବଦ ଯହୁଁ ପଶିଗଲା କର୍ଣ୍ଣ, ଅଗ୍ନି ଲାଗି ଜଳିଗଲା ସବୁ ପାପମାନ। ବାତୁଳ ପଣ ହିଁ ତାର ସେହିଠାରୁ ଗଲା, ସଦ୍ଜ୍ଞାନ ବୃଦ୍ଧି ତାର ଉଦୟ ହୋଇଲା। ଭକତ ସଙ୍ଗତେ ବସି ହୋଇଲା ଭକତ, ନାମର ମହିମା ମୋର ଶୁଣ ପଣ୍ଡୁସୁତ। ମତ୍ତ ହସ୍ତି ଯେସନେ ମୌନ ହୋଇଥାଇ, ଅଙ୍କୁଶ ଲାଗିଲେ ତାର ଦୁଷ୍ଟପଣ ଯାଇ। ସେ ଭାବେ ପାର୍ଥ ହୋ ଅଙ୍କୁଶ ମୋର ନାମ, ସେ ଭାବେ ପାର୍ଥ ହୋ ଅଙ୍କୁଶ ମୋର ନାମ। ନାମ ଆଶ୍ରେ ଲୋକଙ୍କୁ ବ୍ରହ୍ମାଣ୍ଡେ ନାହିଁ ସମ। ଆଉ ଯେତେ କର୍ମ ମାନବୀ ଅର୍ଥରେ କରି, ନାମ ଯେ ଲଭଇ ତାକୁ ଅମୃତ କିଶୋରୀ। ମଙ୍ଗଳ ଉପରେ ନାମ ପରମ ମଙ୍ଗଳ, ନିଗମର ନିଗମ ସତର ଆଦିମୂଳ। ନାମ ଆଶ୍ରେ କରି ମୋର ସର୍ବକର୍ମ ତେଜୁ, ହେଳା କରି ବୋଲୁ କି ଶରଧା କରି ଭଜୁ। ନାମର ମହିମା ତେବେ କହିଲୁ ବିବତ୍ସ, ଋଷିଗଣ ସହିତେ ଦେବତା ହନ୍ତି ମୋକ୍ଷ। ଅର୍ଜୁନ ବୋଇଲେ ତୁମ୍ଭେ ଶୁଣ ନନ୍ଦ ବଳା, କେତେ ଲୋକଠାରେ ପ୍ରଭୁ ଲାଗି ଅଛି କଳା। ଶ୍ରୀହରି ବୋଇଲେ ତୁମ୍ଭେ ଶୁଣ ନନ୍ଦବତ୍ସୀ, ସାନ ବଡ଼ ପରିଯନ୍ତେ ସବୁଠାରେ ଅଛି। ଇନ୍ଦ୍ର ଯେ ହରିଲା ଗୌତମ ଋଷି ପତ୍ନୀ, ତାହା ଦେହରେ କଳଙ୍କ ହେଲା ସହସ୍ର ଯୋନି। ତାରାକୁ ଚନ୍ଦ୍ରମା ଯେ ହରିଲା ମହାସୁଖେ, ଚାରି ଯୁଗେ କଳଙ୍କ ଯେ ରହିଛି ତା ମୁଖେ। ବସୁଦେବ ପୁତ୍ର ଆମ୍ଭେ ନନ୍ଦ ଘରେ ବଢ଼ି, କଂସ ଡରେ ପିତା ଯେ ଅଇଲେ ଗୋପେ ଛାଡ଼ି। ତେଣୁ କରି ଗଉଡ଼ ବୋଲନ୍ତି ସର୍ବଲୋକ, ଆମ୍ଭଠାରେ ଅଛି ପାର୍ଥ ଏତେକ କଳଙ୍କ। ବ୍ରହ୍ମାଙ୍କ ନନ୍ଦନ ଯେ ବଶିଷ୍ଠ ମହାଋଷି, ରମ୍ଭାଙ୍କୁ ହରିଲେ ବ୍ରହ୍ମା କାମ ଭୋଳେ ପଶି। ସେ ବ୍ୟାସଙ୍କ ପୁତ୍ର ଯେ ବୋଲନ୍ତି ସର୍ବଲୋକ, ତେଡ଼େ ଋଷି ଠାରେ ଅଛି ଏଡ଼େକ କଳଙ୍କ। ଅଶେଷ ଜନ୍ତୁର ରାଜା ଯମ ରାଜା ହାଦେ, କୁଷ୍ଠ ବ୍ୟାଧି କଳଙ୍କ ବହିଛି ତାର ପାଦେ। ଅଗ୍ନିଦେବତାଙ୍କୁ କଳା ଲାଗି ଅଛି ବାବୁ, ଚନ୍ଦନ ଅମୃତ ବିଷ୍ଠା ଭକ୍ଷଇ ସେ ସବୁ। ଦାସ ରାଜା ଦୁହିତା ଗର୍ଭରୁ ବ୍ୟାସ ଜାତ, କୈବର୍ତ୍ତ ପୋଷା ଝିଅ ତାର ନିଜ ମାତ। ଏଡ଼େ ଋଷି ଗୋଟାକୁ କଳଙ୍କ ଅଛି ଏତେ, ଆବର କଥା ଏ ପାର୍ଥ କହିଦେବା ତୋତେ। ବାରାନିଧି ସମୁଦ୍ର ଯେ ତୀର୍ଥ ବୋଲି ଭଣି, ତହିଁର କଳଙ୍କ ସବୁ ଜଳ ଯାକ ଲୁଣି। ତୋହଠାରେ କଳଙ୍କ ଅଛଇ ପୁଣ ବାବୁ, ସେ କଥା ହିଁ ତୋର ଆଗେ କହିକିନା ସବୁ। ପାଞ୍ଚ ଗୋଟି ପୁତ୍ର ଜାତ କଲେ ତୁମ୍ଭ ମାତ, ଏକ ପିତା ବୀର୍ଯ୍ୟରୁ ନହିଲ କେହି ଜାତ। ତୁମ୍ଭର ଜ୍ୟେଷ୍ଠ ଭାଇ ଯେ ସୂର୍ଯ୍ୟର ନନ୍ଦନ, ଅବିବାହିତ ବେଳେ ମାତା କଲେ ତାଙ୍କୁ ଜନ୍ମ। ଦଇବେ ଅବଳା ନାରୀ ଥିଲେ ପିତା ଘରେ, କର୍ଣ୍ଣରେ ଯେ ଜାତ କଲେ ସୂର୍ଯ୍ୟର କୁମରେ। ମୁନିଙ୍କର କଥା ସେ ଯେ ବିଡ଼ିବାର ପାଇଁ, ନଦୀରେ ମେଲିଲେ ତାଙ୍କୁ କର୍ଣ୍ଣ ନାମ ଦେଇ। ଧର୍ମରାଜ ବୀର୍ଯ୍ୟରେ ଯୁଧିଷ୍ଠି ହେଲେ ଜାତ, ଭୀମସେନ ପିତା ହାଦେ ଅଟଇ ମରୁତ। ସୁନାଶିର ନନ୍ଦନ ତୁ ଅଟୁ ଧନଞ୍ଜୟ, ଅଶ୍ୱିନୀ କୁମାର ବୀର୍ଯ୍ୟେ ନକୁଳ ତନୟ। ପଣ୍ଡୁରାଜା ବୀର୍ଯ୍ୟେ ଜାତ ସହଦେବ ମନ୍ତ୍ରୀ, ଏକୁ ଏକ ବଳବନ୍ତ ତୁମ୍ଭେ ଅଟ କ୍ଷତ୍ରୀ। ତୁମ୍ଭଠାରେ କଳଙ୍କ ହୋଇଛି ଏବେ ଜାତ, ଆଉ ଲୋକମାନଙ୍କୁ କି ଲେଖା କରୁ ପାର୍ଥ। ଦେବଙ୍କ ଉପରେ ଦେବ ମହାଦେବ କହି, ସେହି ପୁଣି କଳଙ୍କ ହୃଦୟେ ଅଛି ବହି। ରତ୍ନପୁର ଗୋଟାକ ସେ ତ୍ୟାଗ କରି ଗଲା, ଶ୍ମଶାନ ଭୂମିରେ ଆସନ ଯାଇ କଲା। ଦିବ୍ୟ ହେମ ମୁକୁତା ପଦକ ତେଜା କରି, ହାଡ଼ମାଳ ଗୋଟାଏ ଗଳାରେ ଥାଏ ଭରି। କାଳ ସର୍ପ ଲୋଚାଏ ଭୂଷଣ ହୋଇ ଅଙ୍ଗେ, ବୃଷଭରେ ଚଢ଼ିଣ ବିହାର କରେ ରଙ୍ଗେ। ବ୍ରହ୍ମା ବିଷ୍ଣୁ ଶିବ ଆମ୍ଭେ ତିନି ଦେବ ଏକ, ଆମ୍ଭଠାରେ କଳଙ୍କ ହୋ ଅଛଇ ଏତେକ। ତୁ ଯେ ପୁଛା କଲୁ କଳା କେତେଠାରେ ଅଛି, ଅକଳଙ୍କ ହୋଇ ପାର୍ଥ ଆଉ ନାହିଁ କିଛି। ତେଣୁ କରି ବୁଝାଇ କହୁଛି ପାର୍ଥ ତୋତେ, ଯହିଁରେ ଯେତେକ ଗୁଣ ଅବିଗୁଣ ଯେତେ। ସାବଧାନ ହୋଇ ଶୁଣ ପଣ୍ଡୁ ନୃପ ବଳା, ନାମ ବିନୁ ସବୁଠାରେ ଲାଗି ଅଛି କଳା। ଯେତେ ଯେତେ କଥା ସବୁ ପୁଛା କଲୁ ମୋତେ, ଆଦି ଅନ୍ତ କରି ତାହା କହିଦେଲୁ ତୋତେ। ପ୍ରଚ୍ଛିନ୍ନ ବଚନ ଏ ନୁହଇଁ ଆନ କଥା, କୃଷ୍ଣଦାସ ଭଣିଲେ ଏ ନାମ ରତ୍ନ ଗୀତା। ଇତି ଶ୍ରୀ ନାମରତ୍ନ ଗୀତାୟାଂ ଶ୍ରୀହରି ଅର୍ଜୁନ ସମ୍ବାଦେ ଶ୍ରୀହରି ମନ୍ଦିର ତିଳକ କଥନେ ନାମ ଷୋଡ଼ଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।